ପାଖକୁ ମୋଟା ପଇସା ଆସିବ। ସବୁ ଡ୍ୟୁଟି ଚାର୍ଜ, ଡାକ୍ତରଙ୍କୁ ଡ୍ୟୁଟି ଚାର୍ଜ ଦିଆହଉଛି, ନର୍ସିଂକୁ ଡ୍ୟୁଟି ଚାର୍ଜ ଦିଆହବ। କିଏ ଓଟି ରହିବ, କିଏ ଗାଇନିଂ ଓଟି ରହିବ, କିଏ ସର୍ଜରୀ ରହିବ, କିଏ ପାଥୋଲୋଜି ରହିବ, କିଏ ଲେବର ରୁମ୍ ରହିବ। ଡ୍ୟୁଟି ଚାର୍ଜ ସେଟା ସ୍ୱତନ୍ତ୍ର ତିନି ଚାରିଟା ନର୍ସିଂ ହୋମର ମାଲିକମାନଙ୍କ ଦ୍ୱାରା ଫିକ୍ସିଂ ହେଉଛି। ସେଠି ପେସେଣ୍ଟ ମାନେ ଆସିବେ, ଏଠୁ ପେସେଣ୍ଟ ମାନେ ସେମାନେ ତାଙ୍କର ଯୋଉ ନର୍ସିଂ ଷ୍ଟାଫ ଏମାନେ ତାଙ୍କର ନେଇକି ଯିବେ ସେ ହସ୍ପିଟାଲ। ଏ ବାବୁ ହେଲେ ତାଙ୍କର କିଙ୍ଗ ପିନ୍। ଏ ବାବୁ ହେଲେ କିଙ୍ଗ ପିନ୍। ମାନେ ଆମେ କାଲି ବାବୁ ଛୁଟି, ବାବୁ ବହୁତ ଛୁଟି ନେଉଛନ୍ତି। ଆପଣ ସପ୍ତାହକେ ବୋଧେ ୟାଙ୍କର କେତେ ସିଏଲ ଅଛି ଭଗବାନ ଜଣା, ମୁଁ ଜାଣିନି, କିନ୍ତୁ ସପ୍ତାହକେ ବାବୁଙ୍କର 4 ଦିନ ଛୁଟି। ତାଙ୍କ ଘର କୁଆଡ଼େ ବ୍ରହ୍ମପୁର ସେଟା ଆଉଛନ୍ତି, ସପ୍ତାହକେ 4 ଦିନ ଛୁଟି। ଆଉ ଏତେ ଛୁଟି ତାଙ୍କର କିଏ ତ ସରକାର, କୋଉ ସରକାର ତାଙ୍କୁ ଏତେ ଛୁଟି ଦଉଛି ମୁଁ ବି କହିପାରିବିନି। ଯେତେବେଳେ ଆଇଲା ବେଳକୁ ବାବୁ ଛୁଟିରେ ଅଛନ୍ତି, ବାବୁ ବାହାରେ ଅଛନ୍ତି। ତାଙ୍କ ତାହେଲେ ତାଙ୍କ ସିଏଲ କେମିତି ତାହେଲେ ଏତେ ସିଏଲ ତାହେଲେ କୋଉଠୁ ଆସିଲା? ଯେତକ ପ୍ରାଇଭେଟ ହସ୍ପିଟାଲ ତିନି ଚାରିଟା ଯୋଉ ମୁଖ୍ୟ ମୁଖ୍ୟ ଅଛନ୍ତି, ଡାକ୍ତରମାନଙ୍କ ଦ୍ୱାରା ପରିଚାଳିତ ପ୍ରାଇଭେଟ ହସ୍ପିଟାଲ ଅଛି, ସେମାନଙ୍କର ଇଏ ବାବୁ ଯାଉଛନ୍ତି ରାଜବଗିଚା ଭିତରେ ଗୋଟେ ନର୍ସିଂ ହୋମ, ଏ ବାବୁ ଯାଉଛି ଅପରେସନ କରିବାକୁ। ଇଏ ତ ଏଡିଓ ମେଡିକାଲ, ସରକାରଙ୍କର ଲକ୍ଷ ଲକ୍ଷ ଦରମା ପାଇବେ। ଇଏ ଫେରେ ଯିବ ଅପରେସନ କରିକି ଆସିବେ ପଇସା ନେଇକି। ବାହାର ପଇସା ଦରକାର, ସେ ଟଙ୍କା ନେଇକି କଣ କରିବେ? ଏତେ ପଇସା ନେଇକି କଣ କରିବେ? ତେଣୁ ଆମ ନୟାଗଡ଼ ଡାକ୍ତରମାନେ ଏତିକି ପଇସା ଲୋଭ, କଣ ପରିବାର ଏତେ ପଇସା ଖାଇକି ଭାଇ ନେଇକି ଯିବ ଘରକୁ, ନେଇକି ଟଙ୍କା ଯିବ, ମଲାବେଳେ ପଇସା ନେଇକି ଯିବ ଉପରକୁ। ଆଁ ହଉ, ହସିବାଟା ଥୟ।
ସିସିଟିଭି ଯୋଉ ଲାଗିଛି ଦାଦା, ସିସିଟିଭି କଣ ପାଇଁ ଲାଗିଛି?
କରୋନା।
ସିସିଟିଭି ଲାଗିକି ବି ପଇସା ଖାଇ ଦଉଛନ୍ତି।
ଆରେ ତାଙ୍କ କାମ ସେଟା କାମ କରୁନି, କାମ କରୁନି।
ମୁଣ୍ଡ ଲାଗିଛି।
ଇଏ ଦୀପ ଜଳ।
ହଁ, ୟାଙ୍କ ମଧ୍ୟରେ ଦୀପ
ଏଇ ସିସିଟିଭି ଦୁର୍ନୀତିରେ।
ଡାକ୍ତରମାନେ ପଇସା ଖାଇଗଲେ, ବିଜେପି ବାଲା ଏଇଭଳିଆ କଣ କରିବା ମାମା? ବିଜେପି ବାଲା ସବୁ ପଇସା। ଯାଉଛି।
ଯାଅ, ଯାଅ, ଯାଅ।